ୟୁନିଫର୍ମ ପିନ୍ଧି ନାଚିଲେ ୟୁପି ପୋଲିସ। ସୂଚନା ଅନୁସାରେ ୟୁପି ପୋଲିସ ବିଭାଗର ଜଣେ ସବ୍ ଇନ୍ସପେକ୍ଟର ଏବଂ ଜଣେ କନେଷ୍ଟବଳ ୟୁନିଫର୍ମ ପିନ୍ଧି ନାଗୀନ ଡ୍ୟାନ୍ସ ଭିଡିଓ ଭାଇରାଲ ହୋଇଛି। ଚଳିତ ସପ୍ତାହ ସ୍ୱାଧୀନତା ଦିବସ ପାଳନ ସମୟରେ ପିଲଭିଟ୍ର ପୁରନପୁର ପୋଲିସ ଷ୍ଟେସନରେ ନାଚୁଥିବାର ଦେଖିବାକୁ ମିଳିଥିଲା। ଏହି ଅବସରରେ ଅନୁପଯୁକ୍ତ ଗୀତର ସ୍ୱରରେ ନାଚୁଥିବା ପାଇଁ ସେମାନଙ୍କୁ ପୋଲିସ ଲାଇନକୁ ପଠାଯାଇଛି। ଏ ସମ୍ପର୍କରେ ପିଲଭିଟ୍ ଏସ୍ପି ଦିନେଶ କୁମାର ଖବର ସରବରାହ ସଂସ୍ଥା ଏଏନ୍ଆଇକୁ କହିଛନ୍ତି ଯେ ପତାକା ଉତ୍ତୋଳନ ପରେ ଜଣେ ଏଏସ୍ଆଇ ଏବଂ ଜଣେ କନେଷ୍ଟବଳ ଏକ ଗୀତରେ ନାଚିଥିଲେ, ଯାହା ଆବଶ୍ୟକ ନଥିଲା। ସେମାନଙ୍କୁ କଠୋର ଭାବରେ ଚେତାବନୀ ଦିଆଯାଇଥିଲା ଏବଂ ପୋଲିସ ଲାଇନକୁ ପଠାଯାଇଥିଲା। ସେମାନେ ନିଶାଗ୍ରସ୍ତ ନଥିଲେ। ଯେହେତୁ ସେମାନେ ୟୁନିଫର୍ମରେ ଅନୁପଯୁକ୍ତ ପଦକ୍ଷେପ ନେଇଥିଲେ, ତେଣୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଆଉ କୌଣସି କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ନାହିଁ ବୋଲି ଏସ୍ପି କହିଛନ୍ତି। Bureau report, Megha TV.